ଜୟ ଜଗନ୍ନାଥ। ମନରକଥା, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମନରକଥା କିଛି ଏମିତି, କିଛି ଅନୁଭୂତି ଏମିତି, ମାଡ଼ ଆକଟରେ ଅନେକ କିଛି ଲୁଚି ରହିଥାଏ। ତା ଭିତରେ ଲୁଚିଥାଏ ସ୍ନେହ। ସେ ମାଡ଼ ଆକଟ ପରେ କରୁଥିବା ସ୍ନେହ, କାନ୍ଦିଲା ବେଳେ କୋଳେଇ ନେଇ ବୁଝେଇବାର ସେ ମିଠା ଅନୁଭୂତି ହୁଏତ ପିଲାବେଳକୁ ଜୀବନ୍ତ କରିଯାଏ ସ୍ମୃତିରେ। ସେ ଅତୀତ ବହୁତ ସୁନ୍ଦର ଥିଲା, ଯେତେବେଳେ ବଡ଼ମାନଙ୍କର ଆକଟ ଥିଲା। ଜୀବନକୁ ସୁନ୍ଦର କରି ସଜେଇବା ପାଇଁ ସେମାନଙ୍କର ଚେଷ୍ଟା ଥିଲା। କିନ୍ତୁ ସମୟ ସହିତ ସେ ଆକଟ କେଉଁଠି ହଜି ସାରିଛି। ସବୁ କିଛି ସେ ସମୟର ପୃଷ୍ଠାରେ ଲୁଚି ସାରିଛି। ଆଜି ସବୁକିଛି ସ୍ମୃତିରେ ଜୀବନ୍ତ ଲାଗେ। ସେଇ ବାପା ମାଆଙ୍କ ସହିତ ସମ୍ପର୍କ ହୁଏତ ଏବେକାର ଆଧୁନିକତାର ସ୍ପର୍ଶରେ, ସମାଜର ସ୍ଥିତିରେ ଦେଖିବାକୁ ମିଳୁନି। କଥା ତ କେବଳ ଏତିକି, ବୟସର ଅପରାହ୍ନରେ ବାପାଙ୍କ ସହିତ ପିଲାମାନଙ୍କର ସମ୍ପର୍କ ବହୁତ ବଦଳିଯାଏ। ବାପା ମାଆଙ୍କ ସହିତ ପିଲାମାନଙ୍କର ଦୂରତା ବହୁତ ଅଧିକ ଥାଏ। ପରିବର୍ତ୍ତନ କିଛି ଏମିତି ଥାଏ, କର୍ମ ପାଇଁ ବା ନିଜର କର୍ମମୟ ଜୀବନ ପାଇଁ ବାପା ମା' ଗାଁରେ ରହିଯାଆନ୍ତି ଆଉ ପିଲାମାନେ ସାଧାରଣତଃ ସହରକୁ ଯାଆନ୍ତି। ଆଉ ପରିସ୍ଥିତି କିଛି ଏମିତି ଥାଏ, ବାପା ମାଆଙ୍କର ଆଦର୍ଶ ପାଇଁ ସେମାନେ ଗାଁ ଛାଡ଼ି ସହରକୁ ଯାଇପାରନ୍ତିନି, କି ବିଡ଼ମ୍ବନା ଏମିତି ଥାଏ, ପିଲାମାନେ ମଧ୍ୟ ଗାଁରେ ଆସି ରହିପାରନ୍ତିନି। ବୟସର ଅନ୍ତିମ ପର୍ଯ୍ୟାୟରେ ସବୁ କିଛି ଥାଏ, ଐଶ୍ୱର୍ଯ୍ୟ, ସମ୍ପଦ ସବୁ କିଛି ଥାଏ। ଅଭାବ ଥାଏ ତ କେବଳ ସମ୍ପର୍କର, ଆତ୍ମୀୟତାର, ଯାହା କେବଳ ଆଉ କେବଳ ଅପେକ୍ଷାରେ ରହିଯାଏ। ଆଉ ଏମିତି ସମୟ ଦିନେ ଆସିଯାଏ, ଧରାପୃଷ୍ଠରୁ ଜଣେ ବିଦାୟ ନେଇଯାଏ, କିନ୍ତୁ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖିବା ସମ୍ଭବ ହୁଏନି। ଜୀବନର ନିଷ୍ଠୁର ସତ ତ ଏଇଆ। ବାପା ମା' ପିଲାମାନଙ୍କ ସହିତ ଦୂରତା ଏତେ ବଢ଼ିଯାଏ ଯେ ସମୟ ସହିତ ସେ ଦୂରତାକୁ ଶେଷ କରି ହୁଏନି। ନିସଙ୍ଗ ଜୀବନ, ନୀରବତା ଅନେକ କଷ୍ଟ ଦିଏ। ସେଇ ବାର୍ଦ୍ଧକ୍ୟର ଶେଷ ପରିଣତି ହୁଏତ ବହୁତ ଯନ୍ତ୍ରଣାଦାୟକ ହୁଏ। ନିଜର ଆତ୍ମୀୟ ସ୍ୱଜନ, ନିଜର ରକ୍ତ ସମ୍ପର୍କ ବି ସାଥିରେ ରୁହେନି। ପରିସ୍ଥିତି ମଣିଷକୁ ଜୀବନର ଏମିତି ମୋଡ଼ରେ ଛିଡ଼ା କରେଇଯାଏ, ଅସହାୟ ହେଇ ନିଜ ଭାଗ୍ୟକୁ ନିନ୍ଦୁଥାଏ, ନିଜର କର୍ମକୁ ନିନ୍ଦୁଥାଏ। କାହିଁକି ନା ସେମାନେ ଯେଉଁ ଜୀବନକୁ ବର୍ତ୍ତମାନ ବଞ୍ଚୁଛନ୍ତି, ତାହା ହୁଏତ ତାଙ୍କର ମହତ ଆକାଂକ୍ଷାର ପରିଣାମ। ନିଜ ପିଲାକୁ ଉଚ୍ଚରୁ ଉଚ୍ଚ ସ୍ତରରେ ପହଞ୍ଚେଇବା ପାଇଁ ପ୍ରଚେଷ୍ଟା, ଯାହା ତାଙ୍କର ସନ୍ତାନକୁ ସିନା ଉଚ୍ଚ ସ୍ତରରେ ପହଞ୍ଚେଇଗଲା, କିନ୍ତୁ ତାଙ୍କ ଭିତରେ ମାନବିକତାକୁ କେଉଁଠି ମାରି ଦେଇଗଲା। ସେଥିପାଇଁ ବୋଧେ ବୃଦ୍ଧାଶ୍ରମ ଆଜି ସବୁ ବୃଦ୍ଧମାନଙ୍କର ଆଶ୍ରୟସ୍ଥଳ ବନିଯାଏ। ଅର୍ଥ ସର୍ବସ୍ୱ ଦୁନିଆରେ ପିଲାମାନେ ବାପା ମାଆଙ୍କୁ ନେଇ ଆଶ୍ରମରେ ଛାଡ଼ିଯାଆନ୍ତି। ମନରକଥା, ଶୁଭଶ୍ରୀ।